ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel ରାଜରାଣୀବ୍ଲୋଗ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟୁ। ଆଉ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାରେ ମାର୍କେଟ ବାହାରିଛୁ, କାହିଁକି ନା ବହୁତ ଦିନ ପରେ ଆମେ ମାର୍କେଟ ଯାଉଛୁ। ଆଜି ବାହାଘର ଦେଢ଼ ମାସ ହେଇଗଲା, ବଟ୍ ଆମେ ମାର୍କେଟ ବାହାରିନୁ। ସମସ୍ତେ ସାଙ୍ଗସାଥି ମାନେ ଫୋନ୍ କରୁଛନ୍ତି କି ତୁମେ ମାର୍କେଟ କାହିଁକି ବାହାରୁନ, ମାର୍କେଟ ଆସୁନ। ତ ଆମେ ମାର୍କେଟ ବାହାରିଛୁ ଆଜି ବହୁତ ଦିନ ପରେ। ତ ଆମର କିଛି ବି ସପିଂ କରିବାର ଅଛି, କିଛି ମାର୍କେଟିଂ କରିବା ଆମେ। ତ ଚାଲନ୍ତୁ, ଆମେ ମାର୍କେଟ ଯିବା। ମାର୍କେଟରେ କ'ଣ କ'ଣ କିଣିବି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ବାହାରି ଆସିଲୁ ମାର୍କେଟ। ତ ଦେଖନ୍ତୁ, ଆମେ ରାସ୍ତାରେ ବର୍ତ୍ତମାନ ଯାଉଛୁ ମାର୍କେଟ ଡ୍ରେସ୍ କିଣିବା ପାଇଁ। ତ ଦେଖନ୍ତୁ, ଆମର ଏଇଠି ଡ୍ରେସ୍ ବର୍ତ୍ତମାନ ଗୋଟେ ନେବା ପାଇଁ ଆସିଥିଲେ, ଡ୍ରେସ୍ କିଣା ସରିଗଲା ଏଇଠୁ କିଛି। ତ ଏଠୁ ରାଜ ଦେଖନ୍ତୁ ହେଲମେଟ୍ ଛାଡ଼ି ଦେଇକି ପଳାଉଥିଲେ, ବଟ୍ ମୁଁ ମନେ କଲି କି ତୁମେ ହେଲମେଟ୍ ନେଇଛ ନା? ସେ କହିଲେ ନାହିଁ। ସବୁ କଥାରେ ସେ ଭୁଲି ଯାଆନ୍ତି। ତ ଦେଖନ୍ତୁ, ଆମେ ଡ୍ରେସ୍ ନେଇକି ସେଠୁ ପଳେଇ ଆସିଲୁ। ଏଠି ଦେଖିଲୁ ରାସ୍ତାରେ ଗୋଟେ ପ୍ରସେସନ୍ ହେଉଥିଲା ଆଉ ପ୍ରସେସନ୍ ଏଇଠି ହେଉଥିଲା, ବହୁତ ସାରା ଭିଡ଼ ହେଇଥିଲା। ମୁଁ ଏଇଠି କସ୍ମେଟିକ୍ ଦୋକାନକୁ ଆସିଥିଲି, ମୋର କିଛି କସ୍ମେଟିକ୍ ଜିନିଷ ନେବାର ଥିଲା ଏଇଠୁ। ତାପରେ ମୋତିଗଞ୍ଜ ମାର୍କେଟ ବି ଏଇଠି ଯିବାର ଥିଲା, କିଛି ମୋତିଗଞ୍ଜ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା ବାଦାମୀରେ। ତ ଦେଖନ୍ତୁ, ଏଇଠି କେତେ ସାରା ଭିଡ଼ ହେଇଛି ମାର୍କେଟରେ, ପ୍ରସେସନ୍ ଚାଲିଛି ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ମୋତିଗଞ୍ଜ ମାର୍କେଟ ଭିତରକୁ ପଳେଇ ଆସିଲି, ବଟ୍ ମୁଁ ତ ଟୋଟାଲି ଭୁଲି ଯାଇଛି ଆଜି ସଣ୍ଡେ ବୋଲି। ସଣ୍ଡେରେ ତ ମୋତିଗଞ୍ଜ ମାର୍କେଟ ବନ୍ଦ ରୁହେ।
ମାଡ଼ି ଜାଣିଛି ମାଡ଼ି।
ବାଲେଶ୍ୱରରେ ବହୁତ ହି ଦୋକାନ ବନ୍ଦ ଥାଏ, ବହୁତ ସାରା ଦୋକାନ ବନ୍ଦ ରୁହେ, କାହିଁକିନା ସଣ୍ଡେରେ ବାଲେଶ୍ୱର ମାର୍କେଟ ବହୁତ ବନ୍ଦ ରୁହେ ଦୋକାନ। ତ ଦେଖନ୍ତୁ, ମୁଁ ମୋତିଗଞ୍ଜ ମାର୍କେଟ ଭିତରକୁ ପଶି ଆସିଲି, ବଟ୍ ଦେଖନ୍ତୁ, ମୁଁ ଦୋକାନ ଖୋଜୁଛି ଯେ ସେଇ ଦୋକାନଟା ଯଦି ଖୋଲା ଥିବ ଗୋଟେ ଦୋକାନ, ଆଟଲିଷ୍ଟ ବାଦାମ ହେରିକା କିଛି ନେବାର ଥିଲା ନେଇଯିବି। ବଟ୍ ଦୋକାନ ଯାକ ଦେଖିଲି ଟୋଟାଲି ବନ୍ଦ ସବୁ ଦୋକାନ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡ୍ରେସ୍ ନେବା ପାଇଁ ଆସିଲେ, ବଟ୍ ଡ୍ରେସ୍ ଦୋକାନ ହିଁ ବନ୍ଦ ଆଜି ସଣ୍ଡେ, କାହିଁକି ନା ସଣ୍ଡେରେ ବାଲେଶ୍ୱରରେ ଡ୍ରେସ୍ ଦୋକାନ ଏକା ବନ୍ଦ ରୁହେ, ଅଳ୍ପ କିଛି କିଛି ଖୋଲା ରୁହେ। ସେଥିପାଇଁ ଆମେ ଫେରିକି ଯାଉଛେ। ଏଠି କିଛି କସ୍ମେଟିକ୍ ନେବାର ଅଛି, ମୋର କାମ ହିଁ ହେଇପାରିଲାନି କିଛି ଆଜି।
ଆଉ ଟିକେ ଭଲ ଗାଳ, ଆଉ ଟିକେ ଭଲ ଗାଳ, ମୁଁ ଭ୍ଲଗରେ ଛାଡ଼ିଦେମି।
ଭଲ କି ଗାଳ,
ଭଲ ଗାଳ ଟିକେ ତାକୁ।
ସାର୍, କଣ ଦେଖିବୁ?
ଭଲ ଗାଳ। ତମେ ସିନ୍ଦୁରଟା କଣ ଦେଇଥିଲ? ଆଉ ଥରେ ଏଇଟା
ମୁଁ ଜାଣିନି। ଏଇଠି ତ ସେ ଲଙ୍ଗର ଆଇଟମ୍ ସେ ନେଇଥିଲା, ମୁଁ ତ ସେପଟରେ ଥିଲି।
ମାଡ଼ ଦରକାର
ଆଉ କଲର ଦେଇଥିଲି ଭଲ ବ୍ରାଣ୍ଡ।
ଭଲ।
ମୁଁ ଲେକ୍ମିର ଦେଇତେ, କିନ୍ତୁ ଲେକ୍ମି ନଥିଲା।
ସିନ୍ଦୁର ସେମିତି ଆଉ ମୁଁ ଲଗେଇ ତମ ପାଖରେ ଯେତିକି ଜିନିଷ ନେଇକି ମୁଁ ୟୁଜ୍ କରିପାରୁନି। ଠକ ପୁରା। ମାର୍କେଟ ଆଜି ଦେଖିବି।
ଆଜି ରବିବାର, ମାର୍କେଟ ଚାରିଆଡ଼େ ବନ୍ଦ, ଖାଲି ବେକାର ଆଇଲେ ଆମର। ମୋତିଗଞ୍ଜ ମାର୍କେଟରେ ବି ନାହିଁ କେହି।
ହେୟାର କଲର ଦିଅ, କଲର ମେଟ୍ କଲର नहीं, hair colour.
Colour କଣ କଲର ଦେବି?
Red colour, red colour.
Red colour ଦିଅ।
ରେଡ୍ ତ ନିଚେ
Late ହେଲା ନା, ପଳେଇବା। ଏଇ ସବୁ ଅଛି, ନିଶା ନିଶା।
ନିଶା ନା, କଲର ମେଟ୍ ନାହିଁ ତ।
ଏଇଟା 39।
କଲର ମେଟ୍ ନାହିଁ। ଆସୁ।
ଯେ ଜିନିଷ ଏଠି ପାଇବୁନି ମାନେ ଆଉ ସେଇ ଜିନିଷ ଧାନ ମିଳିବନି ଆଉ, ସେ କମ୍ପାନୀ ବନ୍ଦ ହେଇଯାଇଛି ନା।
ନା।
ଆଉ କଲର ମେଡ୍ କମ୍ପାନୀ ଅଛି ନା ଆଉ?
କାଇଁ ଆଉ 48 କହିଲି ଏଟା ଆଉ 80।
ବିଗ ବି ଯୋଉ ଆଇବ୍ରୋ ନା, ପୁରା ଛୋଟଟା ଦିଅ ନା।
ତାପରେ ଏଥିରେ ପ୍ଲସ୍ 100
ଇଏ ଦବ, ମେରୁନ୍ କଲରଟା, ରେଡ୍ କଲର ଦିଅ ଦିଅ।
ସେ 220 ବିକିକି R15 ନେଇ ଆଇଛୁ କି?
ମୁଁ ଦେବି ତୋତେ।
ଏଟା କି ମନଷ୍ଟାର ନା ପ୍ଲେନ୍ ମଡେଲଟା?
ନା, ନ୍ୟୁ ମଡେଲ।
ନ୍ୟୁ ମଡେଲଟା।
ମେହେନ୍ଦି ଦିଅ।
ମେରୁନ୍।
ୟାକୁ ସବସ୍କ୍ରାଇବ କରତେ କୁହ।
ହ୍ୟାଲୋ।
ମୋ ଆଇଡି ସବସ୍କ୍ରାଇବ କର ଯଦି ଏଇଟା ଝାଳ ବୋହି ଯିବ।
ହ୍ୟାଲୋ। ହଁ।
ବେ ଅନଲାଇନରେ ମଗେଇଦବ ତୁମେ ଲେକ୍ମିର, ତାକୁ ସିନ୍ଦୁର ଲୋକାଲ ନିଅନି, ଛାଡ଼ିଯିବ ସବୁ।
ମୁଁ ଜାଣିନି
ଲେକ୍ମି ତମେ ଆଣୁଥିବ, ଆଣୁନ।
ଅନଲାଇନରେ ମଗେଇଦବ, ତୁମକୁ ସାଇଟ୍ ଜଣା ନାହିଁ ନା ସିନ୍ଦୁର ନାଁ ଜଣା ନାହିଁ।
ଆଣିଥିବ ତାହେଲେ।
ଏଟା କଲର ସେଟା ଭଲ ବ୍ରାଣ୍ଡ ଆସିବ ଲାକ୍ମି।
ନା, କଲର ଏସେନ୍ସ ଭଲ ଆସିବ। ସେ ଯେ ସେଟା ଯେଟା
ଏଇଟା କେତେ?
ମୁଁ ମତେ ଇଏ ସେ କଣ ଦେଇଛି ମୁଁ ଆଉ ଜାଣିନାହିଁ।
ଦେଇଥିଲେ ଅତି ଲୋକାଲ ହେଇଲା।
ରେଡ୍ କଲର ଟୋଟାଲ ୱେଷ୍ଟ ଗଲା ମୋର।
ଇଏ କମ୍ପାନୀ 30-40 ଟଙ୍କା ଦେଇଛନ୍ତି ସେଠି।
କାଇଁ, ସେ ତ କହୁଥିଲେ 80 ଟଙ୍କା ନେଇଛନ୍ତି।
80 ଟଙ୍କା ନେଇଛି।
ସେଇ
110 ଟଙ୍କା ଲେଖିଥିଲା।
ବେକାର ତମକୁ ଆଣିକି ଦେଇଥିଲି। କାଲି ଯେତେବେଳେ ମୁଁ କାଢି ଦେଇଛି, ସେଟା ୟୁଜ୍ କରିନଥିଲି। ଘରେ ଯେଟା ଦେଖିଲି ସେଟା ଲଗଉଥିଲି।
ଆଉ ବ୍ରାଣ୍ଡ ଆଇଟମ୍ କଲର।
ସେଟା ରେଟ୍ ଦେଖିକି ରଖିଦେଇଛି ସେମିତି। ଟପ୍ ନା କଣ?
ଗୋଟେ ବ୍ଲକ୍ ଆମର ସେଇ 1 ଗ୍ରାମଟା ପକେଇ ଦଉନି।
କଣ?
ଇଏ
1 ଗ୍ରାମ ଗୋଲ୍ଡ ଆମ ସବସ୍କ୍ରାଇବର ମାନେ ଜାଣି।
ଫେସବୁକରେ ପକେଇଥିଲି।
ମିନିମମ୍ କେତେ ଭ୍ୟୁ ଯାଇଥିବ କଣ?
କେତେ?
ମୋର ଫେସବୁକ୍ ଆଉ ଇନଷ୍ଟା
ଫିର ବି
କେତେ ଅନୁମାନ?
ବହୁତ ଭଲ ତାର ଇଏ ଅଛି।
20,000, 25,000, 20-25 ହଜାର।
ଆଁ ଇଏ 5 ଲକ୍ଷ ଉପରେ।
ନା, ଯେଟା ତୁ ଫେସବୁକର ଗୋଟେ ନ୍ୟୁଜ ଚ୍ୟାନେଲ ଭଳିଆ ପକେଇଥିଲୁନି, ସେଇଟା ବହୁତ ଭ୍ୟୁଜ ଯାଇଛି।
ତା ସେଇଟା ତ 5 ଲକ୍ଷ ପରେ ଧଇଲାଣି।
ସେଇଟା ବହୁତ ଭ୍ୟୁଜ ଯାଇଛି।
ହେଲେ ଏତେ ଲୋକ ଫୋନ କରୁଛନ୍ତି, ତା ଶୁଣିତେ ବି ଦଉନାହାନ୍ତି ମତେ।
ଆଉ ସିଏ ଯଉ ବାଗେଇକି ବି କହିଲା, ମୁଁ କହିନି ଇଏ ସୁନା ଦୋକାନ ଲଟେରୀ ଫଟେରୀ ଲାଗିଗଲା ନା କିସ, ସୁନା ଦୋକାନ ଖୋଲିଦେଲା ନା କିସ କଥା। ସେଇ ସମୟରେ ମୁଁ ଘର ପାଖରେ ଗୋଟେ କିସ କାମ ଯୋଗୁ ଥିଲି ହେଲା। ଦେଇ ଇଏ ମତେ ଦେଖେଇଲା, କହିଲା
25,000 ପାଖାପାଖି ଭ୍ୟୁଜ ହେଇଛି। ତାକୁ ଲାଗୁଛି ମତେ ହାଇଟ୍ ତାର ଗୋଟେ ମିଲିୟନ ଦେଇଛି, ଆଉ ତାପରେ ଏଇଟା ମୋର ହେଇଛି।
5,25,000। ହୁଁ, ଇୟରିଂ ଟା ଭଲ ଲାଗୁଛି, ମାଗଣା ନବ ନା? ଆଁ
ତା ଉପରଟା, ତା ଉପର ସାଇଡରେ, ହଁ।
ଭଲ ଜିନିଷ ଗୋଟେ ପକେଇ ଯାଏ, ଗୋଟେ ଡାଇମଣ୍ଡ।
ଦେଖାଅ ଦେଖାଅ ଟିକେ।
ଡାଇମଣ୍ଡ ଗର୍ଲ।
ଚାଲ ଚାଲ ଜଲ୍ଦି, ମୁଁ ହାର୍ଡୱେର ଯିବି ସେଠି ଟିକେ ସାଇକେଲ।
ହାରିଉଟର ଆଜି କିସ?
ଆଜି ଡିସ୍କୋ ଅଛି।
ଡେଲି ଯାଉଛନ୍ତି ଭାଇ ଷ୍ଟୋରି ଦେଖିବା।
ଏଟା ଡ୍ରିଙ୍କ ଆଲାଉ ଥିଲା, ଡ୍ୟାନ୍ସ ଆଲାଉ ନଥିଲା।
ରିଟର୍ନ ନାହିଁ ବି।
ଏବେ ସେଇଟାକୁ ପ୍ରିଣ୍ଟ ସହିତ ପପ୍ କରିଦେଲା।
ଏବେ
ଅଫ୍ କରିଦେଲା ଆଉ।
ବାବା, ମାରୱାଡ଼ି ଫାରୱାଡ଼ି ନାଚୁଛନ୍ତି ଝିଅ, ମୁଣ୍ଡ ଖରାପ। ଉଡେଇ।
ଆହୁରି ଗୋଟେ ପିସ୍ ଅଛି ସେଥିରେ।
ତ ଆଜି ଭିଡିଓ
ଏଟା ମୁଁ ଯୋଉ ଆଣିଥିଲି।
କେତେ ଭିଡିଓ କରୁଛୁ? ତୋତେ ବଦନାମ କରିମି ଯୋଉ। ଏ ତାକୁ ଇଏ 100 ଟଙ୍କାଟା ନିଅ, 100 ଟଙ୍କା ନିଅ।
ଡ୍ରେସ୍ ନେଇ ସାରିଲିଣି, ଏଇଠି ସବୁ ପଇସା ପଳେଇଲା।
ଏ 100 ଟଙ୍କାଟା ନିଅ, 1200 ହବନି। ଧର, ଏଇଟା ନିଅ।
କଣ?
1200 ହବନି। ତମେ ଫାର୍ଷ୍ଟ ଟାଇମ୍ ଆଇଛ, ଜାଣନି ଏସବୁ ଜିନିଷ।
ହୋଟେଲ ଯାଉଥିଲ? ମୁଁ ବି ଦେଖିନି, ମତେ ଦେଖିନି। ଆଉ କେତେ ଟଙ୍କା?
ମୁଁ ସଉଦା ନେଇକି ଯାଏ।
20। ଜ୍ୟୋତ୍ସ୍ନା ଆସିବେ। ସେ ବି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଫେରି ଯାଉଛୁ ରାସ୍ତାରେ। ଆମେ ମାର୍କେଟିଂ ସରିଗଲା ଆମର। ତ ଆଜି ମାର୍କେଟ ବି ସଣ୍ଡେ ପାଇଁ ସବୁ ଦୋକାନ ଖୋଲା ନଥିଲା, ସେଥିପାଇଁ କାଲି କିଛି ପୁଣି ମାର୍କେଟିଂ କରିବୁ। କିଛି ମାର୍କେଟିଂ ବାକି ରହିଗଲା ଆମର। ଏବେ ରାସ୍ତାରେ ଚାଲୁଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେମିତି ଆମେ ମାର୍କେଟିଂ କରିକି ଯାଉଛୁ। ରାଜ ଏଠି ବାଇକରେ ଜିନିଷ ସବୁ ଫୁଲ୍ କରିକି ଧରିଛନ୍ତି। ମୁଁ କେମିତି ଦେଖନ୍ତୁ ଧରିଛି ସବୁ ଜିନିଷ, ଏଠି ପୁରା ଇଏ ହେଇକି ଧରିଛି। ତ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଚାଲୁଛୁ ବର୍ତ୍ତମାନ। ନାଇଟ୍ର ଭ୍ୟୁଜ୍ ଦେଖନ୍ତୁ କେମିତି। ତ ଏବେ ଆମେ ଦେଖନ୍ତୁ ରୁମ୍ ପହଞ୍ଚିଗଲୁ ବର୍ତ୍ତମାନ।
ଅଛି, ଚାରିଟା ନୁହେଁ, ଛଅଟା ପାଇପ୍ ଅଛି। ତମେ ଲିଚି ପିଇବ କି ଏବେ?
ଗୋଟେ ପିଇବା କି?
ମୁଁ ପିଇବିନି, ଫ୍ରିଜ୍ ରଖିଦିଅ।
ପିଇବନି?
ତୁମେ ପିଇବ ଯଦି ଗୋଟେ ପିଇକି ରଖିଦିଅ।
ଥଣ୍ଡା ତ ପିଇବି। ମୁଁ ପୁରା ଥକି ଯାଇଛି। ଥଣ୍ଡା ପିଇକି ଆଇଲି, ତଥାପି ଆହୁରି ମୋତେ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି।
ତମେ ଥଣ୍ଡା ଛଡ଼ା ଆଉ କିଛି ପିଅ କି?
ମାର୍କେଟ ଗଲେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଦରକାର ମୋର। ପିଇବ? ନିଅ।
ଦିଅ ଦିଅ।
ତୁମେ ଆଉ ଗୋଟେ ପିଉନ।
ନା, ମୁଁ ପିଇବିନି, ମୁଁ ଚାଉମିନ ଖାଇବି ନା।
ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଖାଇବା। ମାର୍କେଟରୁ ଚାଉମିନ ଆଣିଥିଲୁ, ଖାଇନେବା ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଖାଇବୁ। ଚାଉମିନ ଏଠି ରେଡ଼ି ହେଇଗଲାଣି, ଆମେ ମାର୍କେଟରୁ ନେଇ ଆସିଥିଲୁ। ଦେଖନ୍ତୁ ରାଜ କେମିତି ଖାଉଛନ୍ତି।
ମତେ ବହୁତ ଜୋର ଭୋକ ଲାଗିଲାଣି।
ଭୋକ ଲାଗିଯାଇଛି। କ'ଣ ତମେ ଏକା ଏକା ଖାଇଯିବ ନା କ'ଣ? ମତେ ଦିଅ।
ଚାଉମିନ ଉଠୁନି ତୁମ ପାଇଁ।
ହୁଁ, ଭଲ ହେଲା ମଜା।
ଭୁଲିଗଲା।
ଆଉ ନିଅ। ଏଥିରେ ଚାଉମିନ ନଥିଲା, ଖାଲି ଚିକେନ ଥିଲା।
ଏତେ ସାରା ଧରିବନି।
ଏକା ବେଳକରେ ଖାଇଦିଅ ମିଶିକି। ମୋ ହାତରୁ କେମିତି ଲାଗିଲା? ଭଲ ଲାଗିଲା? ଏଇଟା କାହାକୁ କ୍ରେଡିଟ ଯିବ, ଦୋକାନୀକୁ ନା ମତେ?
ଦୋକାନ।
ଦୋକାନୀକୁ ଯିବ।
ତମେ କହିଦେଲ ସ୍ନେହ।
ତାହେଲେ ମୁଁ ଆଉ ଖୋଇବିନି, ତୁମେ ନିଜ ହାତରେ ଖାଅ।
ନା, ମୁଁ କହିଦିଅ।
ନା, ତୁମକୁ ଖୋଇବିନି।
ନା।
ଦୋକାନୀ କ୍ରେଡିଟ ନା, ମୁଁ କାହିଁ ଖୋଇବି?
ନା, ତମର ବି ଅଧା, ଦୋକାନ ବି।
ମୁଁ ସବୁ ଚିକେନ ବାଛି ଖାଇବି, ତୁମକୁ ଖାଲି ଚାଉମିନ ଖୋଇବି।
ମୁଁ ଖାଇବିନି ତାହେଲେ।
ନିଅ ନିଅ, ଦଉଛି ଦଉଛି। ଏଇଟା ଖାଇଦିଅ, ଚିକେନ ଉଠେଇଦେବି।
ନାଇଁ, ଏତେ ସାରା ଉଠଉଛୁ, ଧରୁନି।
ନା, ଅଳ୍ପ ଅଳ୍ପ ଅଛି। ନିଅ, ଚିକେନ ନିଅ। ବହୁତ କଷ୍ଟରେ ଯାଇଛି। ହଁ, ଆସ୍ତେ ଆସ୍ତେ।
ତମ ସବୁ ଖାଇବା।
ତମେ ଟିକେ ଲୋଭି ଅଛ, ଏଇଟା ମାନୁଛ ନା ମାନୁନ କୁହ, ସତ କଥା କୁହ। ହୁଁ, ଲୋଭି ନୁହେଁ? ଅସୁବିଧା କଣ? ଖାଇଲେ ଅସୁବିଧା କିଛି ନାହିଁ, ମାନିଯାଅ। ଲୋଭି ଅଛ ନା ନାଇଁ? ଅଛ? ବଡ କିଡ଼ ହଁ ମାରିଦେଲ।
ହଁ, ମୁଁ ଖାଇବା ପାଇଁ ଭଲ ପାଏ।
ହଉ, ଖାଅ।
ଚାଇନିଜ ଆଇଟମ୍ ଖାଇବା ପାଇଁ ଭଲ ପାଏ। ଖଟା ଜିନିଷ ଖାଇବା ପାଇଁ ଭଲ ପାଏ।
ହଉ, ଖାଅ। କିଛି ଅସୁବିଧା ନାହିଁ, ଖାଅ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ଯେହେତୁ ଫାଷ୍ଟ ଫାଷ୍ଟ ନୂଆ ନୂଆ ଭିଡ଼ିଓ କରୁଛୁ, ତ ପ୍ଲିଜ୍ ଆମ ଭିଡ଼ିଓରେ କିଛି କମତି ଥିଲେ ଆମକୁ ଜଣେଇବେ, ଆମେ କେମିତି କ'ଣ କରୁଛୁ, କେଉଁଠି ଭୁଲ କରୁଛୁ କି ଠିକ୍ କରୁଛୁ, ଭିଡ଼ିଓରେ ନିହାତି ଜଣେଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।